ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳର ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ବିପରୀତ ପରିସ୍ଥିତିରେ ଆନନ୍ଦ। ବିପରୀତ ପରିସ୍ଥିତିରେ ଆନନ୍ଦ। ଆପଣଙ୍କ ଜୀବନରେ ସବୁବେଳେ ସମାନ ପରିସ୍ଥିତି ନଥିବ, ଘଡ଼ି ଘଡ଼ିକୁ ପରିସ୍ଥିତି ବଦଳୁଥିବ, ହୁଏତ ସମସ୍ୟା ବି ବଢୁଥିବ, କଷ୍ଟ ବଢୁଥିବ, କିନ୍ତୁ ସେଇ ପରିସ୍ଥିତିରେ ଆପଣ କେମିତି ଆନନ୍ଦ କରିପାରିବେ? ବେଳେବେଳେ ଆମମାନଙ୍କ ସ୍ୱାସ୍ଥ୍ୟ ଖରାପ ହେଇଯାଏ, ଦୁଃସମ୍ବାଦ ଆସେ, ତାଡ଼ନା ଆସିଯାଏ, ଘରୋଇ ସଙ୍କଟ ଆସିଯାଏ, ଲୋକମାନେ ଆମ ସହିତ ବିପରୀତ ବ୍ୟବହାର କରନ୍ତି, ଆମମାନଙ୍କ ବିରୁଦ୍ଧରେ ଭୁଲ ଅଭିଯୋଗ କରନ୍ତି, ଆଉ ସେ ସମୟରେ ଆମମାନେ ବହୁତ ବ୍ୟତିବ୍ୟସ୍ତ ହେଇଯାଉ। ପ୍ରଭୁ କଣ ହେଲା, ପ୍ରଭୁ କାହିଁକି ପ୍ରଭୁ ଏମିତି ହଉଛି? ଆମେ ବହୁତ ବ୍ୟତିବ୍ୟସ୍ତ ହେଇ ଭାଙ୍ଗି ପଡୁ। ଆନନ୍ଦ ତ ବହୁତ ଦୂରର କଥା। ଆମେ ଗୋଟେ ଡିପ୍ରେସନରେ ପଳେଇ ଯାଉ, ଆଉ ସେ ପ୍ରାର୍ଥନା ଜୀବନ ନଥାଏ, ଆଉ ସେ ବାଇବଲ ପଢିବାର ନଥାଏ, ଆଉ ସେ ଆନନ୍ଦ ନଥାଏ। ଅନେକକୁ ଦେଖିବେ ତ ଡକ୍ଟର କିଛି କହିବ, ଆଉ ତୁମେ ବଞ୍ଚି ପାରିବ ନାହିଁ, ଦେହ ଖରାପ ଅଛି, ବହୁତ ଅସୁବିଧା ଅଛି, ତାର ଗିର୍ଜା ପ୍ରାର୍ଥନା ବନ୍ଦ। ହେଇ ପୁରା ଡକ୍ଟର କହିଲେ ମୁଁ ଚାଲିଯିବି, ସେ କହିଲେ ବି ଯିବୁ, ନ କହିଲେ ବି ଯିବୁ। ଅନେକକୁ ଦେଖିବେ ସେମାନଙ୍କ ଜୀବନରେ ଖାଲି ଔଷଧ ଖାଇବା, ଭଲ ଖାଇବା, ବଞ୍ଚିକି ରହିବା, ତା ଛଡା ଆଉ କିଛି ନାହିଁ। ତା ଛଡା କିଛି ଅଛି ନା ନାହିଁ? ଆମେ ଯୋଉ ଘରେ ସବୁବେଳେ ରହିବୁ ନାହିଁ, ସେ ଘରକୁ ସଜାଡି ସଜାଡି ଆମେ ଯୋଉଠି ଅନନ୍ତ କାଳ ଥିବୁ ସେ ଘର ପାଇଁ ଆମର ଚିନ୍ତା ନାହିଁ। ଆଉ ବିପରୀତ ପରିସ୍ଥିତିରେ ଆନନ୍ଦ କରିବା ପାଇଁ ଶିଖନ୍ତୁ, କାରଣ ଆଗକୁ ଯେମିତି ସମୟ ଆସୁଛି, ଯଦି ଏବେଠାରୁ ଆପଣ ନିଜକୁ ଟ୍ରେନିଂ ଦେବେ ନାହିଁ, ନିଜକୁ ଯଦି ଆପଣ ସଜାଡ଼ିବେ ନାହିଁ, ଆଗକୁ ତ ଜମା ଆନନ୍ଦ କରିପାରିବେ ନାହିଁ, କାରଣ ପରିସ୍ଥିତି ଖରାପ ହେବା ପାଇଁ ଯାଉଛି। ଦେଶର ପରିସ୍ଥିତି, ରାଜ୍ୟର ପରିସ୍ଥିତି, ସମାଜର ପରିସ୍ଥିତି, ଆପଣଙ୍କ ଗାଁର ପରିସ୍ଥିତି ବଦଳିବା ପାଇଁ ଯାଉଛି। ଯଦି ଏବେଠାରୁ ବିପରୀତ ପରିସ୍ଥିତିରେ ଆନନ୍ଦ କରିବା ପାଇଁ ଶିଖିବେ ନାହିଁ, ଆଗକୁ ଆଉ ଜମା ଆନନ୍ଦ କରିପାରିବେ ନାହିଁ। ଶୈତାନ ସେ ପ୍ଲାନ୍ କରିସାରିଛି। ମୁଁ ଜଣଙ୍କ କଥା କହିବା ପାଇଁ ଚାହେଁ। ମସ୍ତ ଖୋଲନ୍ତୁ ପ୍ରେରିତ ତାର 16 ପର୍ବ 22 ପଦରୁ 26 ପଦ ପର୍ଯ୍ୟନ୍ତ। ଏଠି କଣ ଲେଖାଯାଉଛି? ସେଥିରେ ଲୋକସମୂହ ମଧ୍ୟ ସେମାନଙ୍କ ବିରୁଦ୍ଧରେ ଉଠିଲେ। କାହା ବିରୁଦ୍ଧରେ? ପାଉଲ ଆଉ ଶୀଲାଙ୍କ ବିରୁଦ୍ଧରେ। ଶୀଲା ମାନେ ସ୍ତ୍ରୀ ଲୋକ ନୁହଁ, ଗୋଟେ ପୁରୁଷ ଲୋକ ହେଲା ସାଇଲସ୍, ତାଙ୍କୁ ଓଡ଼ିଆରେ ଶୀଲା ବୋଲି ଲେଖା ହଉଛି। ସେଥିରେ ଲୋକସମୂହ ମଧ୍ୟ ସେମାନଙ୍କ ବିରୁଦ୍ଧରେ ଉଠିଲେ। ପୁଣି ବିଚାରକର୍ତ୍ତାମାନେ ସେମାନଙ୍କ ବସ୍ତ୍ର କାଢ଼ି ପକାଇ ସେମାନଙ୍କୁ ବେତ୍ରାଘାତ କରିବା ପାଇଁ ଆଜ୍ଞା ଦେଲେ। ସେମାନେ ସେମାନଙ୍କୁ ବହୁତ ପ୍ରହାର କରାଇଲା ଉତ୍ତାରେ କାରାଗାରରେ ନିକ୍ଷେପ କରି ସେମାନଙ୍କୁ ସାବଧାନ ରକ୍ଷା କରିବା ନିମନ୍ତେ କାରାରକ୍ଷକଙ୍କୁ ଦୃଢ଼ ଆଜ୍ଞା ଦେଲେ। ଏହି ପ୍ରକାର ଦୃଢ଼ ଆଜ୍ଞା ପ୍ରାପ୍ତ ହୋଇ ସେମାନଙ୍କୁ ଭିତର କାରାଗାରରେ ନିକ୍ଷେପ କରି ସେମାନଙ୍କ ପାଦରେ ହରିକାଠ ଲଗାଇଦେଲେ। କିନ୍ତୁ ପ୍ରାୟ ମଧ୍ୟରାତ୍ରରେ ପାଉଲ ଓ ଶୀଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ, ଆଉ ବନ୍ଦୀମାନେ ଶୁଣୁଥିଲେ। ବନ୍ଦୀମାନେ ଶୁଣୁଥିଲେ। 26 ପଦ, ସେତେବେଳେ ହଠାତ୍ ଏପରି ମହାଭୂମିକମ୍ପ ହେଲା ଯେ କାରାଗାରର ଭିତ୍ତିମୂଳ କମ୍ପିବାକୁ ଲାଗିଲା ଓ ତତ୍କ୍ଷଣାତ୍ ସମସ୍ତ ଦ୍ୱାର ମେଲା ହୋଇଗଲା, ପୁଣି ପ୍ରତ୍ୟେକ ଜଣର ବନ୍ଧନ ଫିଟିଗଲା। ଏଇଠି ଆମେ ଦେଖୁଛୁ ପାଉଲ ଶୀଲାଙ୍କ ବିରୁଦ୍ଧରେ ଏତେ ଲୋକମାନେ ସେମାନଙ୍କ ବିରୁଦ୍ଧରେ ଆସୁଛନ୍ତି, ବିଚାରକର୍ତ୍ତାମାନେ ଆସୁଛନ୍ତି, ବେତ୍ରାଘାତ କରୁଛନ୍ତି, ପ୍ରହାର କରୁଛନ୍ତି, କାରାଗାରରେ ନିକ୍ଷେପ କରାଉଛନ୍ତି। ତା ସହିତ କଣ କରୁଛନ୍ତି? ଏମାନଙ୍କୁ ଭିତର କାରାଗାରରେ ମଧ୍ୟ ପକେଇ ଦଉଛନ୍ତି। କିନ୍ତୁ ସେଇଠି ପାଉଲ ଶୀଲା ସ୍ତବଗାନ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଗୀତ ଗାଉଛନ୍ତି, ଆନନ୍ଦ କରୁଛନ୍ତି। ଏଇଟା ହଉଛି ବିପରୀତ ପରିସ୍ଥିତିରେ ଆନନ୍ଦ କରିବା। ମାନେ ଭାବି ଦେଖନ୍ତୁ କି ଭୟଙ୍କର ସମୟ, କେହି ନାହିଁ ସେଠି, ଅକାରଣରେ ଏମାନେ କଷ୍ଟ ପାଉଛନ୍ତି। ଆପଣ ମଧ୍ୟ ଅକାରଣରେ କିଛି ଭୁଲ ନ କରିବା ଦ୍ୱାରା ବି ଲୋକମାନେ ଆପଣଙ୍କ ବିରୁଦ୍ଧରେ ଆସିବେ, ଶାସନକର୍ତ୍ତା ମାନେ ଆସିବେ, ଥାନା ବାବୁ ଆପଣଙ୍କ ବିରୁଦ୍ଧରେ ଆସିବେ, ନ୍ୟୁଜ ପେପର ଆପଣଙ୍କ ବିରୁଦ୍ଧରେ ଆସିବ, ରିପୋର୍ଟର ମାନେ ଆପଣଙ୍କ ବିରୁଦ୍ଧରେ ଆସିବେ, ଅଫିସର ମାନେ ଆପଣଙ୍କ ବିରୁଦ୍ଧରେ ଆସିବେ, ଇଭେନ ଆପଣ ରିଲେଟିଭ ମାନେ ମଧ୍ୟ କହିବେ ନାହିଁ ଆର ଭୁଲ କିଛି ହେଇଥିବ। ସେତେବେଳେ ବି ଆପଣଙ୍କୁ ଆନନ୍ଦ କରିବାର ଅଛି। Train your brain. ନିଜର ବ୍ରେନକୁ ଟ୍ରେନିଂ ଦିଅନ୍ତୁ ଯେ ଆଗାମୀ ସମୟରେ ମୋ ଜୀବନରେ ଯେମିତି ପରିସ୍ଥିତି ଆସୁନା କାହିଁକି ମୁଁ ଆନନ୍ଦ କରିବି। ଶିଖନ୍ତୁ ଆନନ୍ଦ। ମୁଁ ବି ନିଜକୁ ତାଲିମ ଦଉଛି, ମୁଁ ବି ନିଜକୁ ପ୍ରିପେୟାର କରୁଛି। ଆଜିକାର ପରିସ୍ଥିତି ଆଗକୁ ନଥାଇପାରେ, ଆଜିକାର ପରିସ୍ଥିତି ଆଗକୁ ନଥିବ, ପରିସ୍ଥିତି ଭୟଙ୍କର ହେଇପାରେ, କିଏ ଜାଣେ। ପ୍ରଭୁ ଆପଣଙ୍କୁ ମତେ ଗୋଟେ ବହୁତ ଟଫ୍ ଟାଇମ୍ ପାଇଁ ପ୍ରିପେୟାର କରୁଛନ୍ତି। ନହେଲେ ନୂଆ ସକାଳ ଆଶାରେ ଆମେ ଆପଣମାନଙ୍କୁ ଗୋଟେ ଆଶ୍ୱାସନାମୂଳକ ଗୋଟେ ଆଶୀର୍ବାଦର କଥା କହି ଛାଡ଼ି ଦେଇଥାନ୍ତୁ। କାରଣ ନୂଆ ସକାଳ ଆଶା ଆଜି ଆପଣଙ୍କ ଦିନ କେମିତି କଟିବ, ରାଶି ଫଳ ଭଳିଆ ଗୋଟେ ମେସେଜ ଦେଇ ଦେଇଥାନ୍ତୁ ଆପଣଙ୍କୁ। ଆଜି ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ, ଆପଣଙ୍କ କାର୍ଯ୍ୟ ଶୁଭ ହବ, ଆପଣ ମଙ୍ଗଳ ହେବେ, ଆପଣ ଯେଉଁ କାର୍ଯ୍ୟରେ ଯିବେ କୃତକାର୍ଯ୍ୟ ହେବେ। ଆପଣ ନାଲି କଲର ସାର୍ଟ ପିନ୍ଧିକି ଯାଆନ୍ତୁ, ଗ୍ରେ କଲର ଜମା ପିନ୍ଧନ୍ତୁ ନାହିଁ, ପୂର୍ବ ଦିଗକୁ ଯାଆନ୍ତୁ ନାହିଁ, ଅଜ୍ଞାତ ଲୋକଠାରୁ ସାବଧାନ ରୁହନ୍ତୁ। ଆମେ ଆପଣଙ୍କୁ ଗୁଡ଼େଇ କଥା କହିଥାନ୍ତୁ, ଆପଣମାନେ ଆଜି ଦିନଟା ମୋର ଏମିତି କଟିବ। ଆମର ଉଦ୍ଦେଶ୍ୟ ସେଇଆ ନୁହଁ। ନୂଆ ସକାଳ ଆଶା ଆପଣଙ୍କୁ ପ୍ରତିଦିନ ଆପଣଙ୍କ ଟଫ୍ ଟାଇମରେ କେମିତି ସାମ୍ନା କରିବେ ଶିଖାଇବା। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏ ଟିମ୍ ପାଇଁ, ଟେକ୍ନିକାଲ ଟିମ୍ ପାଇଁ, ଯେଉଁମାନେ ରେକର୍ଡ କରନ୍ତି ସେମାନଙ୍କ ପାଇଁ, ଯେ ଆମେ ସମସ୍ତେ ମିଳିତ ଭାବରେ ଆମେ ପ୍ରସ୍ତୁତ ହେବା ଗୋଟେ ଖରାପ ସମୟ ପାଇଁ। କାରଣ ସ୍ୱର୍ଗକୁ ଯିବା ପୂର୍ବରୁ ଆପଣଙ୍କୁ ଆହୁରି ଗୁଡ଼ିଏ ସମୟ ଦେଖିବାକୁ ପଡ଼ିବ, ଆଉ ସେଇଠି ଆପଣଙ୍କୁ ଆନନ୍ଦ କରିବାର ଅଛି, ମୋତେ ଆନନ୍ଦ କରିବାର ଅଛି। ଆପଣଙ୍କ ସ୍ମାଇଲକୁ ବଞ୍ଚାଇକି ରଖନ୍ତୁ, ଆଗାମୀ ସମୟରେ ଆପଣଙ୍କୁ ସ୍ମାଇଲ କରିବାର ଅଛି। ଏ ଭୋଜି ଭାତରେ, ଏ ସୁନା ଗହଣାରେ ଘର କିଣି ହସନ୍ତୁ ନାହିଁ, ଆପଣଙ୍କୁ ଖରାପ ସମୟରେ ହସିବାର ଅଛି, ଦୁଃଖ ସମୟରେ ଆନନ୍ଦ କରିବା ଅଛି, ସମସ୍ୟା ସମୟରେ ଆନନ୍ଦ କରିବା ଅଛି। ଅଜ୍ଞାତ ସମସ୍ୟା, ଅଜ୍ଞାତ ଦୁଃଖ, ଅଜ୍ଞାତ କଷ୍ଟ, ଅଜ୍ଞାତ ଲୋକମାନେ ଆପଣଙ୍କୁ ଅଜ୍ଞାତ ସାରରେ ଗୁଡ଼େଇ କାର୍ଯ୍ୟ କରିବେ। ଆପଣ ସେଇ ସମୟରେ ଆନନ୍ଦ କରିବା ପାଇଁ ଆସନ୍ତୁ, ନିଜକୁ ପ୍ରସ୍ତୁତ କରିବା, ପ୍ରାର୍ଥନା କରିବା, ପ୍ରଭୁ ମୋତେ ଦୟାକରି ଶିଖାଅ। ଟ୍ରେନିଂ, ତାଲିମ ନେବା ପ୍ରଭୁଙ୍କ ପାଖରେ। ଯେଉଁମାନେ ଯୀଶୁଙ୍କ ପଛରେ ଯାଆନ୍ତି, ଜାଣିଛନ୍ତି ମୋତେ ଦିନେ କଣ୍ଟା ମିଳିବ, ମୋତେ ଦିନେ ଅପମାନ ମିଳିବ, ଲୋକ ମୋତେ ଛେପ ପକାଇବେ, ମୋତେ ଘୋଷାଡ଼ିକି ନେବେ, ଭୁଲ ନ କଲେ ମୋତେ କ୍ରୁଶରେ ମୋତେ ଚଢ଼େଇବେ, ନିଜର ପ୍ରିୟ ଲୋକମାନେ। ଏଇଟା ଆପଣ ଜାଣିକି ଆଗକୁ ବଢ଼ନ୍ତୁ। ପାଉଲ ଶିଲା ବନ୍ଦୀ ଗୃହରେ ଯାଇକି ମଧ୍ୟ ସ୍ତବଗାନ କରୁଛନ୍ତି। ଏଟାକୁ କୁହାଯାଏ ନନ୍ ଷ୍ଟପ୍ ୱର୍ସିପ୍। ମାନେ କାର୍ଯ୍ୟ ଦ୍ୱାରା ପ୍ରଭୁଙ୍କୁ ଗୌରବ ଦଉଛନ୍ତି, ମୁଖ ଦ୍ୱାରା ବି ପ୍ରଭୁଙ୍କୁ ଗୌରବ ଦଉଛନ୍ତି, ତାଡ଼ନା ସମୟରେ ମଧ୍ୟ ପ୍ରଭୁଙ୍କୁ ଗୌରବ ଦଉଛନ୍ତି। ଆସୁ ପ୍ରାର୍ଥନା କରିବା, ପ୍ରଭୁଙ୍କୁ କହିବା, ପ୍ରଭୁ ଆମମାନଙ୍କୁ ମଧ୍ୟ ସେମିତି ତାଲିମ ଦିଅ, ଆମମାନଙ୍କୁ ମଧ୍ୟ ପ୍ରସ୍ତୁତ କର। କାରଣ ଗତ ଦିନ ଅପେକ୍ଷା ଆସନ୍ତା ଦିନ ଆହୁରି ଖରାପ ଥିବ, ଆଉ ଭଲ ସମୟ ଦେଖିବେ ନାହିଁ। ଗତକାଲି ଠାରୁ ଆସନ୍ତାକାଲି ଭଲ ନଥାଇପାରେ, ଆହୁରି ସମସ୍ୟାପୂର୍ଣ୍ଣ ହେଇପାରେ। ତେଣୁ ଆପଣ ଛୋଟ ଛୋଟ ବିଷୟରେ ଆନନ୍ଦ କରିବା ପାଇଁ, ଆରାଧନା କରିବା ପାଇଁ ଶିଖନ୍ତୁ। ଏ ଅଳ୍ପ ରୋଗରେ ଆନନ୍ଦ କରନ୍ତୁ, ଯେମିତି ବହୁତ ରୋଗ ଆସିଲେ ବି ଆନନ୍ଦ କରିବେ। ଏ ଅଳ୍ପ ଅଭାବରେ ଆନନ୍ଦ କରନ୍ତୁ, କାଲିକୁ ହୁଏତ ଘର ଅଭାବ ଆସିପାରେ। ଆଜି ଅଳ୍ପ ଶତ୍ରୁତା, କାଲିକୁ ଘର ଶତ୍ରୁତା ଆସିପାରେ। ଆଜି ଅଳ୍ପ ତାଡ଼ନା ଅଛି, କାଲିକୁ ଭୟଙ୍କର ତାଡ଼ନା ଆସିପାରେ। ଆନନ୍ଦ କରିବା ପାଇଁ, ଜୟଗାନ କରିବା ପାଇଁ ପ୍ରଭୁ ଆପଣମାନଙ୍କୁ ଶିଖାନ୍ତୁ। ଆସନ୍ତୁ ଆମେ ତାଲିମ ନେବା ପ୍ରଭୁଙ୍କ ଆତ୍ମାଙ୍କର ଅଧୀନତାରେ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ। ୱର୍ଷ୍ଟ ଟାଇମରେ, କ୍ରୁସିଆଲ ଟାଇମରେ ଆମେ କେମିତି ଆପଣଙ୍କ ସହିତ ଲାଗି ରହି ଆନନ୍ଦ କରିପାରିବୁ, ଆମମାନଙ୍କୁ ଦୟାକରି ଶିଖାଅ ପ୍ରଭୁ। ବିପରୀତ ପରିସ୍ଥିତିରେ ଆନନ୍ଦ କରିବା ପାଇଁ, ମହାନନ୍ଦ କରିବା ପାଇଁ ଆମମାନଙ୍କୁ ଶିଖାଅ ପ୍ରଭୁ। ଖରାପ ସମୟରେ ଯେମିତି ଆମେ ଏଇ କାର୍ଯ୍ୟ କରିପାରିବୁ, ଆମମାନଙ୍କୁ ଦୟାକରି ସାହାଯ୍ୟ କର।
ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଆଜି ଯେଉଁମାନେ ତାଡ଼ନା ଦେଇ ଯାଉଛନ୍ତି, କ୍ଲେଶ ଦେଇ ଯାଉଛନ୍ତି, ଅପମାନ ଦେଇ ଯାଉଛନ୍ତି ପ୍ରଭୁ, କିଛି ଭୁଲ ନ କରି ମଧ୍ୟ ସେମାନଙ୍କ ବିରୁଦ୍ଧରେ ନାନା ଅଭିଯୋଗ ଆସୁଛି, ସେମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କର ପ୍ରଭୁ। ଆହୁରି ଆନନ୍ଦ କରିବା ପାଇଁ, ଜୟଧ୍ୱନି କରିବା ପାଇଁ ଶିଖାଅ ପ୍ରଭୁ। ଆପଣଙ୍କର ଆତ୍ମା ପ୍ରତ୍ୟେକଙ୍କୁ ତାଲିମ ଦିଅନ୍ତୁ। ଧନ୍ୟବାଦ ଦଉଛି କଥା ହେଇଥିବାରୁ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପ୍ରଭୁ ଅନୁଗ୍ରହ କଲେ ନୂଆ ଅଧ୍ୟାୟରେ ଜଡ଼ିତ ହେବା। ବିଦାୟ ଦିଅନ୍ତୁ, ନମସ୍କାର।